ଯୋଉ ଷଡ଼ଯନ୍ତ୍ର ହେଇଛି, ଯଦି ସେଟା ଆପଣ କରିଥିବେ ତ ଭୋଳାନାଥଙ୍କ ରାଣ, ଦଶହରା ଆସିବା ଭିତରେ ମୁଁ ଆପଣଙ୍କ ସବୁ ଖେଳ ଶେଷ କରିଦେବି। ଆପଣଙ୍କ ସହିତ ଦେବୀ ମାଙ୍କର ବି ଆଶୀର୍ବାଦ ମିଳିଗଲା। ଏବେ ବିଜୟୀ ତ ମୁଁ ନିଶ୍ଚୟ ହେବି।
ବିଜୟୀ, ତମେ କୋଉ ଖେଳରେ ଭାଗ ନଉଛ କି?
ଖେଳ ତ ଅନ୍ୟ କେହି ଖେଳୁଛନ୍ତି ଅପା, ମୁଁ ତ ବାସ୍ ସେ ଖେଳକୁ ବନ୍ଦ କରିବାକୁ ଯାଉଛି।
ନେ।
ଆରେ ସମ୍ଭାଳିକି, ଆରାମସେ ଆରାମସେ। ଜୟ ମା ଦୁର୍ଗାଙ୍କର।
ଜୟ ମା ଦୁର୍ଗାଙ୍କର।
ହଁ ଜୁବଲି, ଯା ସେଇଠିକି ନେଇଯା ଆଉ ଧ୍ୟାନରେ ରଖିଦେ।
ହଁ ମା।
ଏ ଅଞ୍ଜୁ, ଏଠିକି ଆସେ। ଜୁବଲିର ବାପା ନା ସାଜ ସଜା ଦାୟିତ୍ୱ ବିନ୍ଦିଆ ବୋହୂକୁ ଦେଇଥିଲେ। କୋଉଠି ଅଛି ସିଏ?
ମା, ଏ ସବୁ କିଛି ବିନ୍ଦିଆ ହିଁ କରିଛି। ସେ ନା ଏବେ ବାସ୍ ରେଡି ହବାକୁ ଯାଇଛି, ଆସୁଥିବ।
ଯା ଯା, କାମ କର। ଠିଆ ହେଇକି ଏଠି ମୋ ମୁହଁ କଣ ଦେଖୁଛୁ? ଯା, ଆରେ କାମ କର ରେ।
ମାଉସୀ, ଆପଣଙ୍କ ସହିତ କିଛି କଥା ହେବାର ଥିଲା ମାଉସୀ। ଆଉ ଏସବୁ କ'ଣ?
ଯେବେଠାରୁ ମୁଁ ଏଠିକି ଆସିଛି, ମନ ଭରି ତୋ ସାଙ୍ଗେ କଥା ହେଇପାରିନି। କେମିତି ଅଛୁ ଅଭି ତୁ?
ମୁଁ ଠିକ୍ ଅଛି ମାଉସୀ।
ମତେ କଣ ଲୁଚଉଛୁ ଯେ? କଣ ମୁଁ ଜାଣିନି ଯେ ତୋ ବାହାଘର ତୋ ଇଚ୍ଛା ବିରୁଦ୍ଧରେ ହେଇଛି, ଭିଣେଇ ଭାଇଙ୍କ ଜିଦ୍ଦି ପାଇଁ? ତୁ ତ ଅନ୍ୟ କାହାକୁ ଭଲ ପାଉଛୁ ନା?
ଏବେ ଏସବୁର ମାନେ କ'ଣ ମାଉସୀ?
ମତେ ବହୁତ ଦୁଃଖ ଲାଗିଲା ଅଭି। ଯୋଉ ସମୟରେ ତତେ ମୋର ସବୁଠୁ ଅଧିକ ଆବଶ୍ୟକତା ଥିଲା, ମୁଁ ସେ ସମୟରେ ତୋ ପାଖରେ ନଥିଲି। ମୁଁ ହିମାଳୟ ଯାଇଥିଲି ସାଧନା ପାଇଁ।
ଏବେ ଏସବୁ ଭୁଲି ଯାଆନ୍ତୁ ମାଉସୀ, ସବୁ କିଛି ଠିକ୍ ଅଛି। ଏବେ ମୋ ପାଇଁ ବିନ୍ଦିଆ ହିଁ ମୋ ସ୍ତ୍ରୀ।
ତୋ ଓଠ କିଛି କଥା କହୁଛି ଆଉ ତୋ ମନ ଅନ୍ୟ କିଛି। ୟା ମାନେ କଣ ଜାଣିଛୁ ଅଭୟ? ଏମିତି ସେତେବେଳେ ହେଇଥାଏ ଯେତେବେଳେ ମନ ଅସ୍ଥିର ଥାଏ। ଏଠିକି ଆସ, ମୁଁ ଦେଖିବାକୁ ଚାହୁଁଛି ଯେ ତୋର ମନ ସ୍ଥିର ଅଛି ନା ନାହିଁ। ଏଇ ନାଲି ଆଲୋକ ଆଗରେ ଆସି ଠିଆ ହେଇଯା।
ଏସବୁ କ'ଣ ମାଉସୀ? ଆପଣ ଜାଣିଛନ୍ତି ମୁଁ ଏସବୁକୁ ବିଶ୍ୱାସ କରେନି। ପ୍ଲିଜ।
କୋଉ କଥାରେ ତୋର ବିଶ୍ୱାସ ନାହିଁ? ମୁଁ କୋଉ କଳା ଯାଦୁ କରିବା ପାଇଁ କହୁଛି ନା କଣ? ମୁଁ ବାସ୍ ଏତିକି କହୁଛି ଯେ ମୁଁ ଦେଖିବାକୁ ଚାହୁଁଛି ଯେ ତୋ ମନ ସ୍ଥିର ଅଛି ନା ନାହିଁ। ଏବେ ତୋ ପ୍ରିୟ ମାଉସୀର ଏତିକି ବି କଥା ମାନିପାରିବୁନି? ଆସ୍। ଏଇ ଆଲୋକ ଆଡ଼କୁ ଦେଖ।
ବିନ୍ଦିଆ, ଏବେ ତତେ କେହି ବି ବଞ୍ଚେଇ ପାରିବେନି, କାରଣ ଏବେ ଅଭୟ ସେଇଆ କରିବ ଯାହା ତୁ ଭାବି ବି ପାରିନଥିବୁ।
ପୁଟୁଳିରେ କ'ଣ ଅଛି? ଇଏ ତ ସେଇ କଳସ ଯାହାକୁ ତପୁମା। ତପୁମା ତ ଏଇ ଚୁଡ଼ି ଦେଇଥିଲେ, ତାହେଲେ ଅଲଗା କଙ୍କଣ କ'ଣ ପାଇଁ?
ଆରେ ବିନ୍ଦିଆ ବୋହୂ, ସଜେଇ ହବାକୁ ଆଉ କେତେ ସମୟ ନବୁ ତୁ?
ଆସିଲି ମା।
ଅଦ୍ଭୁତ।
ଏବେ ତୁ ସମ୍ପୂର୍ଣ୍ଣ ଭାବେ ମୋ ବଶରେ। ମୁଁ ଯାହା କହିବି ତାହା ତୁ କରିବୁ। ଅଭୟ, ୟାକୁ ପିନ୍ଧିଦେ। ବିନ୍ଦିଆ ହଉଛି ତୋ ଶତ୍ରୁ। ତାର ସବୁ କାମ ତତେ ବିଗାଡ଼ିବାକୁ ପଡ଼ିବ। ଯା, ବିନ୍ଦିଆ ଯୋଉ ମୂର୍ତ୍ତି ସ୍ଥାପନା କରିବାକୁ ଯାଉଛି ତାକୁ ଭାଙ୍ଗି ଦେଇ ଆସ।
ତପୁ ମାଙ୍କ ଶକ୍ତି ମୋ ଭିତରୁ କେମିତି ଆସିଗଲା?
ଯା। ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଗବାନଙ୍କର ଅପମାନ, ୟାକୁ ତ କ୍ଷମା କରିବେନି ଜନତା ମହାନ।
ତପୁ ମାଙ୍କ ଶକ୍ତି ମୋ ଭିତରୁ କେମିତି ଆସିଗଲା?
ଚୁମ୍ବକ, ଚୁମ୍ବକ। କଳସକୁ ପବନରେ ଉଡ଼େଇବା ପାଇଁ ତପୁମା ଚୁମ୍ବକର ବ୍ୟବହାର କରିଛନ୍ତି।
ଆ!
କଳସକୁ ପବନରେ ଉଡ଼େଇବା ପାଇଁ ତପୁମା ଚୁମ୍ବକର ବ୍ୟବହାର କରିଥିଲେ।
ଆ!
ତମେ ଠିକ ଅଛ ନା? ଏବେ ଏବେ ମୋ ସହିତ ଗୋଟେ ବହୁତ ଅଦ୍ଭୁତ ଘଟଣା ଘଟିଛି। ମୁଁ ତମକୁ କହିବି ତ ତମେ ମୋ କଥା ବିଶ୍ୱାସ ହିଁ କରିବନି।
ଦୂରରେ ରୁହ ମୋ ଠାରୁ।
ସ୍ଥାପନାର ସମୟ ହେଇଗଲାଣି।
ଆଜ୍ଞା ବାପା, ଏବେ ଆସୁଛି। ଅଭୟ ବାବୁ, ତମେ ଟିକେ ସାହାଯ୍ୟ କରିଦବ?
ବିନ୍ଦିଆ, ବାପା କହିଲେ ଯେ ମୂର୍ତ୍ତି ଆଣିବାରେ ତମକୁ ସାହାଯ୍ୟ କରିବି। ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଜଲ୍ଦି ଚାଲ।
ହଁ।
କୁହ ଦେବୀ ମାଙ୍କର କୁହ ଦେବୀ ମାଙ୍କର
ଜୟ।
ଜୟ।
ଏବେ ଆମ ଘରର ନୂଆ ବୋହୂ ଏ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିବ। ମାରେ, ଏବେ ଇଏ ତୋ ଦାୟିତ୍ୱ ଯେ ନବରାତ୍ରିର 9 ଦିନ ଯାଏଁ ଏ ଦୀପ ସର୍ବଦା ପ୍ରଜ୍ୱଳିତ ହେଇ ରହିବ।
ମୁଁ ଏ ଦୀପ ଲିଭିବାକୁ ଦେବିନି ବାପା, ମୁଁ ଆପଣଙ୍କୁ କଥା ଦଉଛି।
ନିଆଁ!
ଆରେ କିଏ ନିଆଁ ଲିଭାଅ, କିଛି ତ କର, ଯାଅ।
ମାଙ୍କର ଚୁନରି ଜଳିଗଲା।
ଆରେ ଏଇଟା ତ ଅଶୁଭ ଲକ୍ଷଣ। ଆରେ ଲିଭାଅ କେହି।
ଆରେ ଆରେ, ମାଙ୍କର ମୂର୍ତ୍ତି!
ମା, ମୂର୍ତ୍ତି ଭାଙ୍ଗିଯିବ ଯଦି?
ଚୁପ୍ କର, ଅଶୁଭ କଥା କହନା।
ରହିଗଲା, ମୂର୍ତ୍ତି ରହିଗଲା।
ଧ୍ୟାନ କୋଉଠି ଅଛି ତୋର ବିନ୍ଦିଆ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ନୂଆ ବୋହୂକୁ କହିକି ଆପଣ ଦୀପ ଜଳେଇବାର, ଓଢ଼ଣା ଉଠେଇବାର ମାନ ତ ଦେଇଦେଲେ। ଏବେ ଦେଖନ୍ତୁ କେମିତି ଅଶୁଭ ହେଇଗଲା।
ଆରେ ଦେଖ, ନୂଆ ବୋହୂର ଏ ଲକ୍ଷଣ। ଭଗବାନଙ୍କ କଣ ଏମିତି ପୂଜା କରାଯାଏ?
ଆରେ ୟାଙ୍କ ବୋହୂର ଏମିତି ହିଁ କାଣ୍ଡ କରିବା ଅଭ୍ୟାସ, ପଚାରନି ଆଉ। ପୂର୍ବଥର ଗଙ୍ଗା ଜଳରେ ମଦ ମିଶେଇକି ଛିଞ୍ଚି ଦେଇଥିଲା, ଆଉ ପୁଣି ପ୍ରସାଦରେ ବିଷ ମିଶେଇକି ଖୁଆଇଦେଲା। ଆଉ ଏବେ ଦେଖ।
ଆରେ ଭଗବାନଙ୍କ ପୂଜା ପାଠରେ କିଛି ବିଶ୍ୱାସ ଅଛି ନା ନାହିଁ ୟାର?
ସ୍ୱାମୀ ଉପରେ ଅଭିଯୋଗ ଲଗେଇ ପାରିବନି ବିନ୍ଦିଆ, ନିଜକୁ ହିଁ ବଦନାମ ସହିବାକୁ ପଡ଼ିବ।
ଆରେ ଆମେ ମାତାରାଣୀଙ୍କର ଏମିତି ଅପମାନ ଆଦୌ ସହିପାରିବୁନି। କଣ ଆପଣ ସମସ୍ତେ ସହିପାରିବେ କି?
ଆମେ ବି ଦେଖିପାରିବୁନି।
ଚାଲ ଚାଲ, ଏଠୁ ଚାଲ।
ଏଠୁ ଚାଲ।
ଚାଲ।
ଆରେ ଆରେ ଭଉଣୀ ମାନେ, କଣ କରୁଛ ତମେ? ଆରେ ଏ ବୋହୂ ଠିକରେ ମାଙ୍କର ଦୀପ ଜାଳି ପାରିଲାନି, କିନ୍ତୁ ଓଢ଼ଣୀ ତାକୁ ସିଏ ଜଳେଇଦେଲା। ଆଉ ସେ ମାଙ୍କର ସେବା 9 ଦିନ ଯାଏ କଣଟା ହିଁ କରିବ? ଦେଖି ନିଅନ୍ତୁ ଆପଣ, ନୂଆ ବୋହୂ, ନୂଆ ବୋହୂ।
ବହୁତ ବଡ ଭୁଲ କରିଦେଲି ମୁଁ, ମୋର ହିଁ ଭୁଲ ଯେ ୟାକୁ ଏ ଦାୟିତ୍ୱ ଦେଲି। ଏବେ ଏ ଦାୟିତ୍ୱ ତୁ ଆଉ ନେଇପାରିବୁନି, ତୁ ଏ ଦାୟିତ୍ୱରୁ ବଞ୍ଚିତ ହେଲୁ।
କ'ଣ ହେଲା ବିନ୍ଦିଆ? ତମେ ମାତାରାନୀଙ୍କ ଓଢ଼ଣୀ ପ୍ରତି ଏତେ ବେଦାୟିତ୍ୱ କେମିତି ହେଇଗଲ?
ଘୋର ଅନର୍ଥ, ମାତାରାଣୀ ମୂର୍ତ୍ତିଙ୍କର ଏପରି ଅପମାନ।
ନାଇଁ ନାଇଁ ପଣ୍ଡିତେ, ଏସବୁ ଭୁଲ ହେଇଯାଇଛି, ଏସବୁ ବାସ୍ ଏବେ ଠିକ ହେଇଯିବ।
ହଁ ପଣ୍ଡିତେ, ଅଭୟ ଠିକ କହୁଛି, ଏବେ ସବୁ ଠିକ ହେଇଯିବ।
ଏବେ କରିଦଉଛି ପଣ୍ଡିତେ।
ଏ ଅଭୟ ସବୁକିଛି ଠିକ୍ କରିବାକୁ କାହିଁକି ଚେଷ୍ଟା କରୁଛି? ଇଏ ମୋ ପ୍ରଭାବରୁ ମୁକ୍ତ କେମିତି ହେଇଗଲା? ୟା ଲକେଟ୍? ଏସବୁ କେମିତି ହେଲା? ଯଦି ଏ ଲକେଟ୍ ନ ପିନ୍ଧିବ ତ ମୋର ପ୍ରଭାବ ୟା ଉପରେ ଆଦୌ ପଡ଼ିବନି। ୟାକୁ ଏ ଲକେଟ୍ ପୁଣି ଥରେ ପିନ୍ଧିବାକୁ ହିଁ ହବ।
ଏବେ କଣ ଠିକ କରିବାକୁ ଚେଷ୍ଟା କରୁଛନ୍ତି ଆପଣ?
ଅପମାନ ତ ହେଇସାରିଛି। ଏଇ କିଛି ଦିନ ପୂର୍ବରୁ ଆପଣଙ୍କ ଘରେ ଯୋଉ ସମାରୋହ ହୋଇଥିଲା, ସେଥିରୁ କିଛି ଲୋକ ମରୁ ମରୁ ବଞ୍ଚିଥିଲେ, ଆଉ ଆଜି ମାତାରାଣୀଙ୍କର ଓଢ଼ଣୀ ଆଉ ପୂଜା ସାମଗ୍ରୀ ଦିଟା ଯାକ ଜଳେଇଦେଲେ। ଏସବୁ ଉଚିତ ହେଲାନି। ମୁଁ ଆପଣଙ୍କ ଘରକୁ ପ୍ରତିସ୍ପର୍ଦ୍ଧାରୁ ଅଲଗା କରୁଛି।
ପଣ୍ଡିତେ, ଇଏ ଆପଣ କଣ କହୁଛନ୍ତି?
ଆପଣଙ୍କ ଘରକୁ ଦୁର୍ଗା ମନ୍ଦିରର ମୁଖ୍ୟ ଆଳତି କରିବାର ସମ୍ମାନ ମିଳିବ ନାହିଁ।
ଆରେ ନାଇଁ ନାଇଁ ପଣ୍ଡିତେ, ଏମିତି କୁହନ୍ତୁନି। ବାପାଙ୍କ ଇଜ୍ଜତର କଥା ପଣ୍ଡିତେ।
ପଣ୍ଡିତେ କଣ କହୁଛନ୍ତି? ଟିକେ ଶାନ୍ତ ହେଇଯାନ୍ତୁ ନା। ବହୁତ ଆଶା ଅଛି ବାପାଙ୍କର ଏଥର ଜିତିବା ପାଇଁ। ଯଦି ଆପଣ ପ୍ରତିଯୋଗିତାରୁ ବାହାର କରିଦେବେ, ତାହେଲେ ଆମମାନଙ୍କର ନାକ କଟିଯିବ ନା ପଣ୍ଡିତେ?
ଭଗବାନଙ୍କୁ ଅପମାନ କରିବା ବ୍ୟକ୍ତିଙ୍କର ସମ୍ମାନ ଚିନ୍ତା କରୁଛନ୍ତି ଆପଣ। ଏତେ ଚିନ୍ତା ଥିଲା ତ ବୁଝେଇବାର ଥିଲା ଆପଣଙ୍କ ବୋହୂକୁ। ମୋର ନିର୍ଣ୍ଣୟ ଅଟଳ।
ଯାହା ହେଇଛି ଭୁଲରେ ହେଇଯାଇଛି ବାପା, ଆଉ ଆପଣ ଚିନ୍ତିତ ହୁଅନ୍ତୁନି। କମ୍ପିଟିସନ ଆପଣ ଆଗାମୀ ବର୍ଷ ବି ଜିତି ପାରିବେ।
ଏବେ ଆମେ ତତେ ଘରର କୌଣସି କାମରେ ସାମିଲ ହବା ପାଇଁ କେବେ ବି ଦବୁନି। ଯା ଏଠୁ।